Yeah.
ଆଜି ଢକ ଢକ।
ତା ବାପା ପଳେଇଲେ, ସେ ନାଚିବ ଏଇନା।
ବିଲେଇ ଦେଇ ମହୁଲ ପାଣି।
ତାକୁ okay, I am giving. Yeah.
1 8.
28.
Hi everyone, welcome back to the channel, guys. ତ ଏଠି ଆମେ ଦେଖିଦେବା କ'ଣ ଚାଲିଛି। ପଚାରିବା ପ୍ରଥମେ ମୋର ସ୍ୱାମୀ ମହାଦେବଙ୍କୁ।
ସେ 1 to 10 ଲେଖୁଛ।
ଆଉ କ'ଣ କରୁଛନ୍ତି?
ମୁଁ ଜଷ୍ଟ ତାକୁ ଗାଇଡ୍ କରୁଛି।
ହଁ। ଆଚ୍ଛା, ତ ବାବୁଙ୍କର ଏବେ ଛୁଆକୁ ପାଠ ପଢେଇବାର ଟାଇମ୍ ପୁରାପୁରି ପଳେଇ ଆଇଲାଣି। ବାବୁ ଏବେ ତାକୁ ଟିକେ ଟିକେ ପଢଉଛନ୍ତି, ପ୍ଲସ୍ ଏପଟେ ଟିକେ ଟିକେ ମୋବାଇଲ ଚଲାଉଛନ୍ତି କାନରେ ଲଗେଇକି। ଭେରି ଡିଷ୍ଟ୍ରାକ୍ସନ୍ ମାନେ ଅଛି ବହୁତ କିଛି ଟିଚରଙ୍କ ପାଖରେ।
ଡିଷ୍ଟ୍ରାକ୍ସନ ନୁହଁ।
ଏଣ୍ଟରଟେନମେଣ୍ଟ ଆଉ।
ମତେ ଜଷ୍ଟ ତାକୁ ରିଲାକ୍ସ ଦରକାର ଅଛି।
ଚାଲନ୍ତୁ, ମୋର ପୁତ୍ରୀକୁ ପଚାରିବା ସେ କ'ଣ କରୁଛି।
5.
ଦେବୀ, ଦେବୀ।
5 F.
ଦେବୀ ଜାଣିପାରୁନି। ପୁତ୍ରୀ, ମାତେ।
I.
ଝିଅ।
B.
ଝିଅ।
କଣ କରୁଛୁ?
ଝିଅ, କ'ଣ କରୁଛୁ?
V E.
ଝିଅ, କ'ଣ କରୁଛୁ ଟିକେ କହିଦିଅ। ଭେରି ବିଜି। ସେ ତାର 1, 2 ଏମିତି କରିକି ଲେଖୁଛି, ତାକୁ କୁହାହେଇଛି। ତ ତାଙ୍କ ଦୁଇ ଜଣଙ୍କୁ ଛାଡ଼ିଦେବା, ତାଙ୍କୁ ଡିଷ୍ଟର୍ବ ନ କରିବାଟା ବେଟର। ଆମେ କରିବା କିଛି ରୋଷେଇ। ମୋର 3 ଦିନ ହେଲାଣି ମୋତେ ଇଚ୍ଛା ହେଉଛି, ମାନେ କ'ଣ କହିଲ, ଲିଟି ଚୋଖା କରିବା ପାଇଁ। ବାଇଗଣ 2 କିଲୋ ଧରିକି ଆସିଥିଲି, ସେ ବାଇଗଣ ବି ସରିଗଲାଣି ପଛେ ଲିଟି ଚୋଖାଟା ବନେଇ ପାରୁନି, ଭାରି ମନଟା ଦୁଃଖ ହେଲାଣି। ଆଉ ଆଜି ବି ଲିଟି ଚୋଖା ବନେଇ ପାରିବିନି, କ'ଣ ପାଇଁ ନା ପୋଡ଼ା ଖାଇ ହେବନି, ଆଜି ଗୁରୁବାର ନା। ସୋ ସାଡ୍। ନା, ବନେଇବି, ପୋଡ଼ିବିନି, ମାନେ ପୋଡ଼ା ଜାଗାରେ ସିଝା କରିବି। ଆଉ କ'ଣ ବନେଇଲେ ଭଲ ହବ ନା, ଟିକେ ଟେଷ୍ଟ ଟିକେ ଅଲଗା ଆସିବ ପାଟିକୁ ନା। ଚାଲ। ଓ ୟେସ୍ ମାମା। ହଁ, କୁହ।
ପଢାକୁ ତ ଆହୁରି ଆହୁରି।
ଆହୁରି।
ଗଡ୍, ଏବେ ହେଲା 7 S.
ଲିଟିଟାକୁ ତ ମୁଁ ଚୁଲିରେ କରିବି ବୋଲି ପ୍ଲାନ୍ କରିଥିଲି ସାର୍।
ତୁ ବନା ନା, ପରଟା ବନେଇଦେ ନହେଲେ।
ଛତୁ ପରଟା ବନେଇ ଦଉଛି, ଖାଇଦିଅ ତମେ।
ବାଇଗଣ ଭର୍ତ୍ତା ବନାନି।
ଆଉ ଛତୁ ପରଟା ସହିତ କ'ଣ ଖାଇବ?
ଟମାଟୋ ରସୁଣ।
ଇ।
ଟମାଟୋ ରସୁଣ। ମୋତେ ସେଇ ଅଥେଣ୍ଟିକ୍ ବାଲାଟା ଖାଇବାର ଅଛି। କାଲି ତମେ ଆଇଁଷ ଫାଇଁଷର ପ୍ଲାନ୍ କରିବନି।
ଠିକ ଅଛି।
ନା, ମୁଁ ଏବେଠୁ କରି ରଖିଦେବି, ସକାଳେ ତାକୁ ପୋଡ଼ି ଦେଇକି ନେଇଯିବା। ଏବେଠୁ କରି ଗୋଲ ଗୋଲ କରି ରଖିଦେବି।
କେତେବେଳେ?
ଗୋଲ ଗୋଲ କରି ରଖିଦେବି।
ପୋଡ଼ିବା ପାଇଁ ତ ଘଣ୍ଟାଟେ ଦରକାର ନା। ଆଚ୍ଛା, ଚୁଲିରେ ବି ପତଳା କାଠ ନାହିଁ ନା, ମୋଟା ମୋଟା କାଠ ପଡ଼ା।
ସବୁ ତ କାଠ ତମେ ଦେଖ ସାଙ୍ଗମାନେ, ଲିଟି ଚୋଖା ତ ବନେଇବାକୁ ପଡ଼ିବ, କିଛି ବି ହେଇଯାଉ, କାରଣ ଏତେ କ୍ରେଭିଂ ହେଉଛି ତ ରହିହେବନି ନା। ବନେଇଦେବା, ବନେଇଦେବା, କିନ୍ତୁ ରୋଷ୍ଟ କରିବା, ଆଉ କିଛି ବାଟ କରିବା, କିନ୍ତୁ ବନେଇବାକୁ ତ ପଡ଼ିବ।
17.
1 8.
28.
18.
18.
1 9. କଣ ହେଲା? ତୁ ଇଆଡ଼େ ଇଆଡ଼େ ଦେଖ, ଖାତାକୁ ଦେଖେ, ଖାତାକୁ ଦେଖେ। ଏଇଟା ଖାତା।
ନା, ମୁଁ ତତେ ଲଭ୍ you ଡାକୁଛି।
ଆଚ୍ଛା, ଲଭ୍ you ଦେଖ। ହଉ ହଉ, ବଢ଼ିଆ ହେଇଛି। ହଉ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହଉ, 1 9.
29.
19.
19.
2 0.
20.
ୟେସ୍। ଏବେ ୟା ପରଠୁ ଆସିବ 21 ଆସିବ, ଠିକ ଅଛି? 2 1.
21.
2 2.
22.
2 3.
23.
2 4.
24.
2 5.
25.
2 6.
26.
2 7.
2 2 7 27.
2 8.
28.
2 9.
2.
ମାମା, ଲେଖୁନୁ କ'ଣ ପାଇଁ?
ଆଜି ଢକ ଢକ।
ତା ବାପା ପଳେଇଲେ, ସେ ନାଚିବ ଏଇନା।
ବିଲେଇ ଦେଇ ମହୁଲ ପାଣି 70 ଟଙ୍କା ଗଲେ ପକେଇ କାଢି କାଢି କାଢି।
ଏଇନେ କାନ୍ଦୁଥିଲା। ପାଠ ପଢିଲା ବେଳକୁ କାନ୍ଦ।
ମୋ ପିଲା ଲେଖିବ ସବୁ ମୋ ସୁନା ପିଲାଟା ଆଉ ନାଇଁ।
ଚୁପ ସୁନା ପିଲା।
ପଳେଇ।
ଦେଖିଲା?
ଢକ ଢକ।
ଦେଖିଲା?
ଢକ।
ଏ ବାଡ଼ି ଅଛି ନା? କାଲି କାଲି।
ମାମା, ଯାଇକି ଲେଖିଦେ।
ଯା, ଲେଖିଦେ।
ତ ଚାଲ ସାଙ୍ଗମାନେ, ଯିବା ରୋଷେଇ କରିବା। ତ ସାଙ୍ଗମାନେ, ଯେମିତି ଆପଣମାନଙ୍କୁ କହିଲି, ମତେ ଲିଟି ଚୋଖା ଖାଇବାକୁ ବହୁତ କ୍ରେଭିଂ ହଉଛି, ତ ଏବେ ବନା ହବ ଲିଟି ଚୋଖା। ୟା। ତ ସାଙ୍ଗମାନେ, ଲିଟି ଚୋଖା ହୁଏ ଟିକେ ରୋଷ୍ଟ କରିକି, ଆଉ ଯେହେତୁ ରୋଷ୍ଟ ଆଜି ହବନି, କାରଣ ଆଜି ହଉଛି ଗୁରୁବାର। ଆପଣମାନେ ଭିଡ଼ିଓ କେବେ ଦେଖିବେ ମୁଁ ଜାଣିନି, ବଟ୍ ଆଜି ହଉଛି ଗୁରୁବାର, ତ ସେଥିପାଇଁ ଆମେ ବିନା ରୋଷ୍ଟରେ କରିବା। କେମିତି? ବାଇଗଣ ଟମାଟର ତେଲରେ ଗଡ଼େଇ ଦେବା। ଯୋଉ ଲିଟି ବି ବନାଯାଏ ନା, ଲିଟି ଦୁଇ ପ୍ରକାର ବନାଯାଏ। ଗୋଟେ ହେଉଛି ସେକା ବାଲା ଲିଟି, ଆଉ ଗୋଟେ ହେଉଛି ଛଣା ବାଲା ଲିଟି। କିନ୍ତୁ ଛଣା ବାଲା ଲିଟି ମୋତେ ବନେଇବାକୁ ତ ଇଚ୍ଛା ନାହିଁ, ଭଜା ବାଲା ବନେଇବି। ଚାଲ ଦେଖିବା କେମିତି ହେଉଛି। ତ ଚାଲ କଡ଼େଇ ନେବା ଆଉ ଏଥିରେ ଏବେ ଟମାଟରକୁ ଫାଷ୍ଟ ଫ୍ରାଏ କରିବା। ନିଆଁ ଲଗେଇଦେଲି, କଡ଼େଇ ବସେଇଦେଲି, ତେଲ ପକେଇଦେଲି, ସୋରିଷ ତେଲ। ଭାଇ ସାହେବ, କ'ଣ କହିବି, ଆମ ଘରେ ଟମାଟରର ଅଭାବ ହିଁ ନାହିଁ। ମାନେ ଲିଟରାଲି ଏଇ ୱିଣ୍ଟର ସିଜନରେ ଆମେ ବେଶୀ ଟମାଟର ଆଉ ମଟର ଖାଉଛୁ। ଏଇ ଦୁଇଟା ଜିନିଷର ତ ଆମେ ପୁରା ମାନେ ସପ୍ତାହକୁ ଆମର 4 କିଲୋ ଟମାଟର, 2 କିଲୋ ମଟର ନିହାତି ଆସୁଛି। ମାଡ଼ କରୁଛୁ ଆମେ। ଚୋଖା ବାଲା ବାଇଗଣ ଗୁଡ଼ାକ ବି ସରିଗଲାଣି। 2 କିଲୋ ନେଇକି ଆସିଥିଲି ଯେ କେବଳ ଚୋଖା ବନେଇବି ବୋଲି। ଘରେ ସମସ୍ତେ ପୋଡ଼ି ପୋଡ଼ାକି ଖାଇଦେଲେ। ଆଉ ଏଇ ବାଇଗଣଟା ସ୍ପେଶାଲି ବହୁତ ଟେଷ୍ଟ ଲାଗେ। କ'ଣ ପାଇଁ ନା ଏଇଟା ବହୁତ ହାଲକା ଥାଏ, ମାଂସିଆ। I don't know, ୟାକୁ ଭରତା କରିକି ଖାଇଲେ ନା ଗୋଟେ ବହୁତ ମିଠା ବାଇଗଣ ଥାଏ, that's Y. କରିବା ଆମର ଲିଟି ଚୋଖା। ଏବେ ଟମାଟରରେ ଆମେ ଏମିତି ଚିରା ପକେଇଦବା। ଓ ଭାଇ ସାହାବ, ଟିକେ ଚିରି ଦବା ଏମିତିଆ। ବହୁତ ଅଧିକା ଟମାଟର ଚୋଖା ବନେଇ ଦଉଛି, କାରଣ ମୁଁ କାଲି ପାଇଁ ବି ନେଇକି ଯିବି। ଏତିକି ତ ଭାଇ ସଫିସିଏଣ୍ଟ ଅଛି। ଚାଲ ୟାକୁ ବନ୍ଦ କରିଦେବା। ଚାଲ ଭାଇ, ବାଇଗଣ ଆଉ ରସୁଣକୁ ଟିକେ ଛଡ଼େଇ ଦେବା। ଏବେ ବାଇଗଣ ନେବା, ମଝିରୁ ଫାଳ କରିବା। ୱାହ, ଦେଖୁଛ ନା କେତେ ବଢ଼ିଆ ଆଉ ସଫ୍ଟ ବାଇଗଣ ଅଛି। ଏମିତି ଏମିତି ଚିରା ଲଗେଇବା, ଏମିତି ଏମିତି ଚିରା ଲଗେଇବା। ୟୋ ୟୋ, ଏଇ ଭିତର ଗୁଡ଼ାକରେ ଆମେ ରସୁଣ ପୁରେଇବା। ଯେତିକି କୁକ୍ ହବା କଥା ଇଏ ଅଲରେଡ଼ି କୁକ୍ ହେଇସାରିଲାଣି। ସେଇଥିପାଇଁ ତ ମୁଁ ଏମିତି ଭାଜିକି କଲି ଗୁରୁବାରଟା ବୋଲି। ଆଉ ଏଇନେ ନ ଖାଇ ପାଇଲେ କାଲି ବେଳକୁ ଏ ବାଇଗଣ ବି ନଥିବ, କାରଣ କାଲି ବେଳକୁ ରହିନଥିବ। ପୁଣି ସଣ୍ଡେ, ସଣ୍ଡେ ବେଳକୁ କାଲି ସଂକ୍ରାନ୍ତି, ପରଦିନ କେତେବେଳେ ଖାଇବା? ପକେଇଦବା ବାଇଗଣ, ବାଇଗଣ ଆଉ ଟିକେ ତେଲ ଅବଭିୟସଲି। ଏବେ ନା ଆମକୁ ଆଳୁ ସିଝେଇବାକୁ ପଡ଼ିବ, କାରଣ ଆଳୁ ନ ପଡ଼ିଲେ ଚୋଖାର କ'ଣ ମଜା ଆସିବ? ଭାଇ, ମୁଁ ତ ଏକ୍ସଟ୍ରା ବନଉଛି, କାରଣ ମୋତେ ଲାଗୁଛି କି ମୁଁ ସବୁ ଯାକ ଚୋଖା ଖାଇଦେବି। ପାଣି ପକେଇଦବା। ଚାଲ, ତ ଏବେ ଆମେ ଅଟା ଦଳିବା। ଇଏ ହେଇଗଲା ଅଟା। ଏଇଟା ହେଉଛି ଜୁଆଣି, ତ ଟିକେ ଜୁଆଣି ପକେଇଦବା। ଇଏ ହେଉଛି କଳା ଜିରା, ପକେଇଦବା ୟାକୁ। କଳା ଜିରା ପଡ଼ିଲା, ଇଏ ଧଳା ଲୁଣ ପଡ଼ିଲା। ଏଇଟା ହେଉଛି ଘିଅ। ତ ଯେହେତୁ ଏଟାକୁ ଟିକେ ଖାସ୍ତା କରିବାକୁ ପଡ଼ିବ, ସେଥିପାଇଁ ମୁଁ ଏଥିରେ ଘିଅ ପକେଇଦେଲି। ଏବେ କିଛି ନୁହଁ, ଯେମିତି ଖାସ୍ତା କରାଯାଏ ୟାକୁ ଗୋଳେଇବା ବଢ଼ିଆ ସେ ପ୍ରପରଲି, ଏମିତି ଏମିତି କରିବା। ତ ଇଏ ବଢ଼ିଆ ସେ ଖାସ୍ତା ହେଇଗଲା। ପକେଇଦେବା ପାଣି ଆଉ ୟାକୁ ଚକଟିବା। ଲେ ଭାଇ, ଇଏ ଚକଟା ହେଇଗଲା। ଆଠୁ ଅଧିକା ମୁଁ ଆକୁ ଚକଟି ପାରିବିନି, ୟାକୁ ଘୋଡ଼େଇକି ରଖିଦେବା। ଏପଟେ ଚୋଖାର ବି ବ୍ୟବସ୍ଥା ହେଇଯାଇଛି, ବାଇଗଣ ଫାଇଗଣ ସବୁ କିଛି ବଢ଼ିଆ ସେ ହେଇଯାଇଛି। ଏବେ ନା ଆମକୁ କ'ଣ କରିବାର ଅଛି ନା, ଯେଉଁ ଲିଟିର ଭିତରେ ଯେଉଁ ପୁର ଦିଆଯାଏ ତାକୁ ରେଡ଼ି କରିବା। ତ ଏଇଠି ମୁଁ ୟୁଜ୍ କରୁଛି ଚଣା ସତୁ। ଆକ୍ଚୁଆଲି ଚଣା ସତୁରେ ବହୁତ କିଛି ଜିନିଷ ପଡ଼େ, ଯେମିତି ପିଆଜ, ଧନିଆ ପତ୍ର, ଆଚାରର ତେଲ, ଆହୁରି କ'ଣ କ'ଣ ପଡ଼େ, ହଁ, ରସୁଣ କଟା, ଅଦା, ସବୁ ଜିନିଷ ପଡ଼େ। ବଟ୍ ମୁଁ ଟିକେ ଡାଉଟ୍ରେ ଅଛି ଯେ ଏତେ ଜିନିଷ ପକେଇବି ନା ପକେଇବିନି। ଚାଲ ପକେଇଦେବା। ସବୁଠୁ ଫାଷ୍ଟ ଏଥିରେ ଟିକେ ଜୁଆଣି ପକେଇବା, ଲୁଣ ପକେଇବା, ସୋରିଷ ତେଲ ଟିକେ ପକେଇବା। ଇଏ हो गया ପ୍ୟାଜ, ଇଏ ହେଇଗଲା ଧନିଆ, ଇଏ ହେଇଗଲା ରସୁଣ, ଇଏ ପଡ଼ିଗଲା ଲେମ୍ବୁ। ଏବେ ଏଥିରେ ଲଙ୍କା ପଡ଼ିବା କଥା, ହେଲେ ମୁଁ ପକେଇବିନି, କ'ଣ ପାଇଁ ନା ମୋ ଝିଅ ଖାଇବ। ସବୁଠୁ ଫାଷ୍ଟ ତ ମୁଁ ମୋ ହାତ ଧୋଇଲି। ଭାଇ, ଏତେ ଆବର୍ଜନୀୟ ଦେଖାଯାଉଥିଲା ଅଟା ଚକଟି ଚକଟି। ଏବେ ଏଥିରେ ନା ଆଚାରର ତେଲ ପଡ଼େ। ମୁଁ ଭାବୁଛି ମୁଁ ଏଇ ଆଚାରର ତେଲ ପକେଇବି, ବଟ୍ ଏଇ ଆଚାରର ପଡ଼େନି। ଭାଇ, ଏଥିରେ ଏଇ ଆଚାରଟା ପଡ଼ିଗଲା। କ'ଣ କରିବି ଏଇଟା ଆଉ ଟେକି ନେଇ ହବନି। ଏଇଟାକୁ ଏଇଥିରେ ମସୁଳି ଦବା। ଆଜି ଲାଗିବ ଖଟା ଖଟା, ଆଉ କ'ଣ କରିବି ଦେଖିବା। ହଁ, ନୁଚୁ ନୁଚୁ ନୁଚୁ, କୋଉଠି ନୁଚୁ ନୁଚୁ। ସେ ଚାଲିଲା ତାର ନୁଚିବା ପାଇଁ। କ'ଣ ହେଲା ସାର୍? କହିଦେବି?
ମାମା।
ହଉ, ପାଠ ପଢ଼ା ସରିଲା ପରେ ତାକୁ ଖେଳେଇବାର ଅଛି ନା କ'ଣ?
ପାଇଲି, ଏମିତି ଆସିଲା ବେଳକୁ ନା ତୋ ଆଣ୍ଠୁ ଦେଖାଯାଉଥିଲା ଏଇଠି।
ହଁ। ତୁ ଚୁପ, ତୁ ମୁଣ୍ଡ ଖେଳା କୋଉଠି?
ଆରେ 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 ଆରେ!
ହଉ, ଆସିନେ।
ଏମିତି ହେଲେ କେମିତି ହବ? ଗଲା, ଗଡ଼ିଗଲା।
ଆ ପୁଷଅପ୍, ଆ ପୁଷଅପ୍।
ଏ ତମମାନେ ପୁଷଅପ୍ ବାର ତ କାହିଁ କରୁନ? ହଁ, ପୁଲ ବାର ତ କାହିଁ କିଛି କାମ କରୁନ?
ଏମିତି କର। ହଁ, ଏକ। ହଁ, ଏକ ତଳକୁ କର, ତଳକୁ ତଳକୁ। ହଁ, ହଉ, ହଁ। ଏକ, ଦୁଇ, ତିନି।
ଆରେ, ତାକୁ ପସନ୍ଦ ଆସୁନି ସାର୍।
ପସନ୍ଦ ଆସୁନି କଣ? କରିବାକୁ ପଡିବ ନା ଆଉ।
ଏମିତି ପାଣି ଛିଞ୍ଚାଡ଼ି ଦବା, ତାପରେ ୟାକୁ ଏମିତି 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 କରିଦବା। ଆଉ ଲିଟି ତ ବଢିଆ ଖାସ୍ତା ହେଇଛି ଭାଇ, ରୁଟି ଗୁଳାଠୁ ବି ଟିକେ ଛୋଟ। ବହୁତ ଲୋକଙ୍କ ଘରେ ଏଡ଼ିକି ଏଡ଼ିକିରେ ରୁଟି ହୁଏ, ଆମ ଘରେ ହୁଏନି। ଆମ ଘରେ ୟାର ଡବଲ ସାଇଜର ରୁଟି ହୁଏ। ଏମିତି ଏମିତି କରିବାର ଅଛି। ୟା ଭିତରେ ୟାକୁ ଦେଇଦବା।
ଏଇ, ତୋ ସହିତ ତ ଲୁଚକାଳି ଖେଳିଲି, ତୋ ମୁଣ୍ଡରେ କଣ କଣ ଖେଳ ଅଛି ତାପରେ।
ଆଉ ଏଥିରେ ଦିଟା ଭାଗ କରିଦବା, ଏମିତିଆ ଏମିତି କରିକି ଏମିତି କରିଦିଅନ୍ତି। I don't know ଏଇଟା କ'ଣ ପାଇଁ କରନ୍ତି, ବଟ୍ ମୁଁ ଦେଖିଛି ବହୁତ ଜଣଙ୍କ ଭିଡ଼ିଓରେ। I don't know କ'ଣ ପାଇଁ। ଚାଲ, ଏଇଭଳିଆ ଷ୍ଟାଇଲର ସମସ୍ତଙ୍କୁ ମୁଁ ବନେଇ ଦିଏ। ଭାଇ, ମୁଁ ଏଇଟା ବସିବି, ବସିକିନି ବନେଇବି। ଏମିତି ଏମିତି କାରୁକାର୍ଯ୍ୟ କରିବାର ଅଛି ଲିଟିରେ ପୁଣି। ଦେଖ ତ, ମୁଁ କେତେଟା ବନେଇଲିଣି। 5ଟା ଲିଟି ବନେଇବା ପାଇଁ ମତେ ଏତେ ସମୟ ଲାଗିଲା, ବାକି ତକୁ ମୁଁ କେତେବେଳେ ବନେଇବି ଭଗବାନଙ୍କୁ ଜଣା। ତ ସାଙ୍ଗମାନେ, ଇଏ ହେଇଗଲା ଲିଟି। ଏଇଥିରେ ଏଇ ଯୋଉ ଛୋଟ ଛୋଟ ବିକୃତିଆ ଲିଟି ଦେଖୁଛ, ଏଡ଼ିକି ଏଡ଼ିକି ଯୋଉ ଅଛି, ଏଡ଼ି ଏଡ଼ି ଏଡ଼ି, ଏଗୁଡ଼ା ମୋ ଝିଅ ବନେଇଛି। ଆଉ କ'ଣ କରିବା, ଛୋଟ ଛୁଆ ରହିଲେ ତ ସେମାନେ ବି ଗଢ଼ିବାକୁ ଚାହିଁବେ। ସେଥିପାଇଁ ଏଠି ଟିକେ ଏଇ ଛୋଟ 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 ଲିଟି ଗୁଡ଼ା ସେ ବନେଇଛି। ଆଉ ଚାଲ, ୟାକୁ ଆମେ ଏବେ ମାନେ ସେକିବାକୁ ଚେଷ୍ଟା କରିବା। ଆଉ ଏଇ ଛୋଟ ଲିଟି ଗୁଡ଼ାକ ମୋ ଝିଅକୁ ଦବା। ଟିକେ ତେଲ ଦେଇ ଦଉଛି, ତାକି କୌଣସି ପ୍ରକାରରେ ବି ମୁଁ ଚାହୁଁନି କି ଇଏ ଜଳିଯାଉ କିଛି ବି। ଆଉ ଏଠି ମୁଁ ପ୍ରେସର କୁକରକୁ ଧୋଇକି ବସେଇଛି। କ'ଣ ନା ପ୍ରେସର କୁକରରେ ଆକ୍ଚୁଆଲି ଲିଟିଟା କଲେ ସେଟା ଟିକେ ବେଶୀ ସଫ୍ଟ ହୁଏ। ଏଠି ଟିକେ ଗୋଟେ ଗୋଟେ କରିକି ବସେଇବା। ଆକ୍ଚୁଆଲି କେହି କାହା ସହିତ ଲାଗିବା କଥା ନୁହଁ, କିନ୍ତୁ ମୁଁ ଲଗେଇ ସାରିଲିଣି ଅଲରେଡ଼ି। ଆଉ ୟାକୁ ଏମିତି କରିକି ଉପରୁ ବନ୍ଦ କରିଦେବା। ଏଇ କଡ଼େଇଟାରେ ବି ମୁଁ କିଛି ବସେଇଦେଲି, ଆଉ ୟାକୁ ଏବେ ମୁଁ ଘୋଡ଼େଇ ଦେବି। ଏଇ ଜାଗାଟା ପାଇଁ ମୁଁ ଏଠି ଗୋଟେ ଚୁଣ୍ଟା ଦେଇଦେଉଛି। ସେଟା ହେଉଛି ଏଇ ଅଟାଟାକୁ ଯେତିକି ମେହନତ ଏଇ ଲିଟି ପାଇଁ ମୁଁ କରିଛି, ସେଥିରେ ଘରେ ମଟନ ତରକାରୀ ହେଇଯିବା କଥା। ଲୁକ୍, ଏମିତି ଜଳିଗଲା। ମାନେ ଜଗିବା କଥା ଥିଲା। ମୁଁ କ'ଣ ତାକୁ ବସେଇ ଦେଇକି ଏପଟ କାମରେ ଲାଗି ପଡ଼ିଲି। ଆଉ ଚାରିଟା ବସେଇଛି। ଭାବୁଛି ବୋଉ ବାବାଙ୍କର ଭଲରେ ହେଇଯାଉ। ଆମମାନଙ୍କ କଥା ତ ଠିକ୍ ଅଛି, ଆମେ ଆଡ଼ଜଷ୍ଟ କରିଦେବୁ। ଆଉ ମୋତେ ଟିକେ ରୋଷ୍ଟ ହେଲା ପରେ ନା ଯୋଉ ପିତାଟା ଆସେ, ମୋତେ ସେଇଟା ଭଲ ଲାଗେ, ବାବୁଙ୍କୁ ଭଲ ଲାଗେନି। ଚାଲ ଦେଖିବା। ଇଏ ହେଉଛି ସିଝା ଆଳୁ। I Hope ତମକୁ ଚୋଖାଟା ଭଲ ଲାଗିବ।
ମତେ ଜଣା ନାହିଁ, କିନ୍ତୁ ମତେ ଭୋକ ଲାଗୁଛି।
Okay, I am giving. Yeah. ଆଉ ତା ସହିତ ଟମାଟର। ୟା, ଚାଲ, ଏବେ ଏଥିରେ ପକେଇଦେବା ପିଆଜ, ଧନିଆ ପତ୍ର, ଲଙ୍କାଟା ପଡ଼ିବା କଥା, କିନ୍ତୁ ମୁଁ ପକେଇବିନି ମୋ ଝିଅ ପାଇଁ। ଏଠି ଟିକେ ପକେଇଦେବା ଲୁଣ। ଆକୁ ଦେବା ଚକଟି। ଭାଇ, ହାତରେ ଚକଟିବାକୁ ପଡୁଛି। ଦଉନ। ମୁଁ ଲଙ୍କା ଦେଇନି ଏଥିରେ। ଆରେ ରେ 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 ରେ, ନା, ହାତ ହିଁ ଲଗେଇବାକୁ ପଡ଼ିବ ଜଲ୍ଦି ହେବା ପାଇଁ। ଓ ମାଇ ଗଡ୍, ଏ ତ ବହୁତ ଅଧିକା ହେଇଯାଇଛି। ଧନିଆ ଚଟଣି ବନେଇବା। ଧନିଆ ଆଉ ବହୁତ ସାରା ଲଙ୍କା ପକେଇବି। ଚଣା ସତୁ ଏଥିରେ ପକେଇଦେବା ଗୋଟେ ଚାମଚ ଭଳିଆ। ରସୁଣ ପକେଇଦେବା 2-4 କୋଲା। ଚାଲ କରିବା ଗ୍ରାଇଣ୍ଡ। ଇଏ ଆମର ରେଡ଼ି ହେଇଗଲା। ଲୁଣ ପକେଇନି ନା ବୋଧେ ପକେଇନି। ଏଥିରେ ଏବେ ଲଙ୍କା ପକେଇଦେବା। ପକେଇ ୟାକୁ କରିଦେବା ଗ୍ରାଇଣ୍ଡ। ଫାଷ୍ଟ ତ ୟାଙ୍କୁ ଦେଇଦିଏ, ଇଏ ରାଗିକି ପୁରା ବମ୍ ହେଇଗଲେଣି।
ତ ଆମେ ସମସ୍ତେ ମିଶିକି ଖାଇଦେଲୁ ଆଉ ଭିଡ଼ିଓ କରିବା ପାଇଁ ଆମ ପାଖରେ ବିଲକୁଲ ପେସେନ୍ସ ନଥିଲା। 3 ଘଣ୍ଟା ଭଳିଆ ମୁଁ ଏଠି ଆସିକି ରୋଷେଇ ଘରେ ବସିକି ଥିଲି। ବାବୁ ଦେଖି ପୁରା ଚିଡ଼ି, ତୁ ଏତେ ସମୟ ରୋଷେଇ ଘରେ କ'ଣ କରୁଛୁ, ଜଲ୍ଦି ଆ ଖାଇବା। ରାତି 10ଟା 20ରେ ସମସ୍ତେ ଖାଇଲେ। ପେସେନ୍ସ ନାହିଁ, ଦେଖାହେବ ନୂଆ ଭିଡ଼ିଓରେ।